ଅଡ଼ୁଆରେ ରଣବୀର ସିଂହ। ଧାର୍ମିକ ଭାବନାକୁ ଆଘାତ ଦେବା ଅଭିଯୋଗରେ ରଣବୀରଙ୍କ ନାଁରେ ହୋଇଛି ଏଫଆଇଆର୍। ଏନେଇ ବେଙ୍ଗାଲୁରୁରେ ବିଏନ୍ଏସ୍ ଧାରା 196, 299 ଏବଂ 302 ଅନୁଯାୟୀ ଏକ ମାମଲା ପଞ୍ଜୀକୃତ ହୋଇଛି। ଗତ 28 ତାରିଖରେ ଗୋଆରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ଉଦ୍ଯାପନୀରେ ରଣବୀର ସିଂହ କାନ୍ତାରା ଚାପ୍ଟର 1 ଫିଲ୍ମର ନାୟକ ରିଷଭ ସେଠୀଙ୍କ ଉପସ୍ଥିତିରେ ପାଞ୍ଜୁର୍ଲି ଏବଂ ଚାମୁଣ୍ଡି ଦୈବ ପରମ୍ପରାକୁ ପରିହାସ କରିଥିବା ଅଭିଯୋଗ ହୋଇଛି। ଦେବତାଙ୍କୁ ଭୂତ ବୋଲି କହି ସମ୍ବୋଧନ କରିଥିଲେ, ଯାହା ହିନ୍ଦୁ ଧାର୍ମିକ ବିଶ୍ୱାସ ପ୍ରତି ଏକ ଗୁରୁତର ଅପମାନ ବୋଲି ଏତଲାରେ କୁହାଯାଇଛି। ଅଭିଯୋଗକାରୀଙ୍କ ଅନୁସାରେ ରଣବୀର ଜାଣିଶୁଣି ଦୁର୍ଭାବନା ରଖି ଏପରି କରିଛନ୍ତି, ଯାହା କୋଟି କୋଟି ହିନ୍ଦୁ ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ବେଙ୍ଗାଲୁରୁର ଆଇନଜୀବୀ ପ୍ରଶାନ୍ତ ମେଥାଲ ଏହି ମାମଲା ଦାୟର କରିଛନ୍ତି। ତେବେ ବିବାଦରେ ରଣବୀରଙ୍କ ସ୍ପଷ୍ଟୀକରଣ ରଖି କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ତାଙ୍କର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା ନଥିଲା, ବରଂ ସେ କେବଳ ରିଷଭ ସେଟ୍ଟୀଙ୍କ ଅଭିନୟକୁ ସମ୍ମାନ ଜଣାଉଥିଲେ।